OSSTET exam 2025 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏଇଟା କ୍ଲାସ୍ ନମ୍ବର 1 ରହିବ। ଏଥିରେ ଆମର ତମମାନଙ୍କର ଯେଉଁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର କମ୍ପଲସରି ସବଜେକ୍ଟ ରହିବ ଆମର ଓଡ଼ିଆ, ଇଂଲିଶ ରହିଛି। ଓଡ଼ିଆର ଯାହା ବି ତମମାନଙ୍କର ଏକ୍ଜାମରେ ସିଲେକ୍ଟେଡ଼ କୋଶ୍ଚିନ୍ ଆସୁଛି ବା ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସିପାରିବ, ଆମେ ସେଗୁଡ଼ିକ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ଼ ଯାହା ବି ଆମର ଥିଓରି ରହୁଛି, କନସେପ୍ଟ ରହୁଛି, ସେଗୁଡ଼ିକ ମଧ୍ୟ ମୁଁ ତମମାନଙ୍କ ସହିତ ଡିସ୍କସନ୍ କରିବି। ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଦିନ ଯାହା କ୍ଲାସ୍ ହେବ ସେଗୁଡ଼ିକ କରିବେ ଏବଂ ଯାହା ବି ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକୁ ତମମାନେ ନୋଟ୍ କରିକି ରଖିବ। ଦେଖିବେ, ତମମାନେ ଓଡ଼ିଆରେ ନିଶ୍ଚୟ ଫୁଲ୍ ମାର୍କ ଆଣିପାରିବ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ତମମାନେ ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କଲେ 307 ଟଙ୍କା ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ତୁମମାନେ କ୍ଲାସ୍ କରିପାରିବ। ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ତ ଏଇ ନମ୍ବରରେ ମେସେଜ୍ କରିଲା ପରେ ଡିଟେଲ୍ସ ତୁମମାନେ ସବୁ ଜାଣିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଗୃହ ଏହା କେଉଁ ଶବ୍ଦ ଅଟେ ବୋଲି ଆମକୁ ପଚାରିଛି। ଗୃହ ଏଇଟା ଆମର କେଉଁ ଶବ୍ଦ? ତଦ୍ଭବ, ଦେଶଜ, ତତ୍ସମ, ବୈଦେଶିକ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମେ ଜାଣିଛେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ଆମର ତତ୍ସମ, ଆଉ ଗୋଟେ ତଦ୍ଭବ, ଆଉ ଗୋଟେ ରହୁଛି ଆମର ଦେଶଜ ଆଉ ବୈଦେଶିକ। ଏଇଭଳି ଆମର ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଏକ୍ଜାମରେ ବେଳେବେଳେ ମଧ୍ୟ ତୁମମାନଙ୍କର ସିମ୍ପଲ୍ କୋଶ୍ଚିନ୍ ବେସିକ୍ ପଚାରିଦେବ, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଆମେ ଜାଣିଛେ କ'ଣ ନା ଯିଏ ସଂସ୍କୃତ ସହିତ ସମାନ, ତାକୁ କ'ଣ କହିବା? ତତ୍ସମ। ସେଇଭଳି ଏଇ ତତ୍ସମକୁ କ'ଣ କୁହାଯାଏ? ମନେ ରଖିବେ, ସାଧୁ ବା ମାର୍ଜିତ। ଏଇଟା ଟିକେ ତମମାନେ ମନେ ରଖିବ, ଆକୁ ତମମାନେ ନୋଟ୍ କରିପାରିବ। ଏଇ ତତ୍ସମକୁ ଆମେ କ'ଣ କହିବା? ତତ୍ସମକୁ କହିବା ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି ଆମେ ଆକୁ କହିଥାଉ, କାରଣ ଏ ସଂସ୍କୃତରୁ ମାର୍ଜିତ ହୋଇକି ଆସିଛି, ସଂସ୍କୃତ ସହିତ ସମାନ। ସେଇଭଳି ତଦ୍ଭବକୁ ମନେ ରଖିବେ, କ'ଣ କୁହାଯାଏ? ଅପଭ୍ରଂଶ। ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇଥାଏ। ତଦ୍ଭବ କାହାକୁ କହିବା ନା ଯେଉଁଟା ଆମର ସଂସ୍କୃତରୁ ଉଦ୍ଭବ। ସେଇଭଳି ଦେଶ ଯଦି ଆମେ ଦେଖିବା, ଆମର ଯେଉଁ ଆଞ୍ଚଳିକ ଅଞ୍ଚଳ ଗୁଡ଼ିକ ଯେଉଁ ଶବ୍ଦ ଆମେ ବ୍ୟବହାର କରିଥାଉ ଦେଶଜ। ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଗ୍ରହଣ କରାଯାଇଛି ତାକୁ ଆମେ କ'ଣ କହିଥାଉ? ବୈଦେଶିକ ଶବ୍ଦ। ତ ଗୃହ ଯଦି ଆମେ ଦେଖିବା, ଏଇଟା ଆମର ଆସୁଛି ଅବିକଳ କାହା ସହିତ? ସଂସ୍କୃତ ସହିତ ସମାନ ଗୃହ। ତ ଏଇଟା ହେଇଯିବ ଆମର କ'ଣ? ସଂସ୍କୃତ ସହିତ ଯିଏ ସମାନ ତାକୁ ଆମେ କହିବା ତତ୍ସମ। ବୁଝିପାରିଲ? ସେଇଭଳି ଯଦି ଦେଖିବା ଗୃହର, ଏଇ ଗୃହର ତଦ୍ଭବ ରୂପ କ'ଣ ହେବ? ତଦ୍ଭବ ଆମେ କ'ଣ ଜାଣିଲେ? ଯିଏ ସଂସ୍କୃତରୁ ଉଦ୍ଭବ। ଗୃହର ଯଦି ତଦ୍ଭବ ଦେଖିବା, ଆମର କ'ଣ ହେଇଯିବ? ଘର। ତ ଘରଟା ଆମର କ'ଣ ହେଇଯିବ ନା ଘରଟା ଆମର ହେଇଯିବ ତଦ୍ଭବ। ବୁଝିହେଲା? ଗୃହ ହେଇଯିବ କ'ଣ? ତତ୍ସମ। ଗୃହର ସଂସ୍କୃତରୁ ଉଦ୍ଭବ ହେଇଛି ଘର, ତ ଏଇଟା ହେଇଯିବ ଆମର ତଦ୍ଭବ। ବୁଝିପାରିଲ? ସେଇଭଳି ଆମେ ଯଦି ଦେଖିବା ମୃତ୍ତିକା, ମୃତ୍ତିକା ଯଦି ଆମେ ଦେଖିବା, ଏଇଟା ଆମର କ'ଣ ହେଇଯିବ? ତତ୍ସମ। ଆଉ ମୃତ୍ତିକାରୁ ଆମର କ'ଣ ହେଇଯିବ? ମାଟି। ଏଇଟା ଆମର ହେଇଯିବ କ'ଣ? ତଦ୍ଭବ। ବୁଝିପାରିଲ? ଏଥିରୁ ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସିବ ସବୁ କରିପାରିବ। ସେଇଭଳି ଏଥିରେ ଯଦି ଆମେ ଦେଖିବା, ଶବ୍ଦର ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର କ'ଣ ଆସେ ନା ଏଇ ବୈଦେଶିକ। ଏଇଗୁଡ଼ିକ ତମମାନଙ୍କୁ କ'ଣ ବାରମ୍ବାର ଏଇ ବୈଦେଶିକ ଶବ୍ଦ ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ଯେମିତି ଆମର ଆରବୀ, ତାପରେ ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଏଇଗୁଡ଼ିକ ସବୁ ପଢ଼ିବ। ଆଉ ଇଂରାଜୀ ଶବ୍ଦ ତ ତମେ ଆମର ଏଲିମିନେଟ୍ କରିପାରିବ, ଯେଉଁ ଆମର ରହିଲା ରେଡ଼ିଓ, ଟେଲିଭିଜନ, ଏଗୁଡ଼ିକ ତମେ ସବୁ ଜାଣିପାରିବ ଏଇଟା ଇଂରାଜୀ ବୋଲି। ତ ଏଥିରୁ ଏମିତି ତମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ ଆମେ ଯିବା, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ସଘୋଷ ବ୍ୟଞ୍ଜନ? ଇଏ ଆମର ଧ୍ୱନି ଯେଉଁ ବର୍ଣ୍ଣ ରହିଲା, ସେ ବ୍ୟଞ୍ଜନ ବର୍ଣ୍ଣରୁ ଆମର ଗୋଟେ କୋଶ୍ଚିନ୍, ଯେଉଁ ଆମର ସଘୋଷ ବ୍ୟଞ୍ଜନ ବୋଲି ଆମେ କାହାକୁ କହିବା? ଆମେ ଜାଣିଛେ ଆମର କନସେପ୍ଟ ରହୁଛି ଆମର କ'ଣ ନା ଚାରୋଟି। କ'ଣ କ'ଣ? ଫାଷ୍ଟ ଆମେ ଯଦି ଦେଖିବା, ଆମର ଆସୁଛି ଅଳ୍ପ ପ୍ରାଣ। ଯଦି ଏଗୁଡ଼ିକ ଲେଖିନ, ଲେଖିଦିଅ, ଏକ୍ଜାମରେ ତମମାନଙ୍କୁ ପଚାରିଦେବ। ଅଳ୍ପ ପ୍ରାଣ, ତାପରେ ଆସୁଛି ମହାପ୍ରାଣ, ତାପରେ ତିନିରେ ଆସୁଛି ଆମର ସଘୋଷ, ତାପରେ ଅଘୋଷ। ବୁଝିହେଲା? ସଘୋଷ, ଅଘୋଷ। ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଛେ ଯେଉଁ ଆମର 25ଟି ରହିଛି। ବର୍ଗୀୟ ବ୍ୟଞ୍ଜନ 25ଟିକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଆମର କଚଟ ତପ କ ବର୍ଗ, ସବୁଥିରେ ଆମର ପାଞ୍ଚଟି ଲେଖେ ରହୁଛି। ତ ସେଇ ବର୍ଗର ମନେ ରଖିବେ।
ସେଇ ବର୍ଗ ଯଦି ଆମେ ଦେଖିବା, ଅଳ୍ପ ପ୍ରାଣ କାହା କହିବା ନା 1, 3, 5। ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନର ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପଞ୍ଚମ ବର୍ଣ୍ଣକୁ। ପ୍ରଥମ ବର୍ଣ୍ଣ କ'ଣ ଆସୁଛି? କ ଆସୁଛି। ତାପରେ ଚ, ଛ, ସରି, ଆମର କ, ଚ, ଟ, ତ, ପ, ଏଇ ଯେଉଁ ପାଞ୍ଚଟା, ଇଏ ଆସିବ ପ୍ରଥମ। ଜାଣିପାରୁଛ? ସେଭଳି ତୃତୀୟ ଆସିଯିବ ଆମର କ ବର୍ଗରେ କିଏ ଆସୁଛି? କ, ଖ, ଗ, ଏଇଟା ଆସିବ ତୃତୀୟ। ଏଇ ବର୍ଣ୍ଣ ଗୁଡ଼ିକୁ ଆମେ କହିଥାଉ କ'ଣ? ଅଳ୍ପ ପ୍ରାଣ। ଅଳ୍ପ ପ୍ରାଣ କାହିଁକି କହିବା ନା ଉଚ୍ଚାରଣରେ ଆମର ଅଳ୍ପ ବାୟୁ ଦରକାର ହୁଏ। ସେଇଭଳି ମହାପ୍ରାଣ ଅଧିକ ବାୟୁ ଦରକାର ହୁଏ। ସେଇଭଳି ସଘୋଷ କାହାକୁ କହିବା ନା ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସଘୋଷ, ଅଘୋଷ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ବୁଝିହେଲା? ମହାପ୍ରାଣ ସେମିତି ଆମେ ଯଦି ଦେଖିବା, ଆଉ କ'ଣ ବୋଲିଲା? 2, 4 ହେଉଛି ମହାପ୍ରାଣ। ସଘୋଷ ଯଦି ଆମେ ଦେଖିବା, ସଘୋଷ ବ୍ୟଞ୍ଜନ ଆମର କ'ଣ ହେଇଯିବ ନା ଆମର ହେଇଯିବ 3, 4, 5, 3, 4, 5। ପ୍ରତ୍ୟେକ ବର୍ଗ 3, 4, 5। ଅଘୋଷ ଯଦି ଆମେ ଦେଖିବା, ଅଘୋଷଟା ଆମର କ'ଣ ହେଇଯିବ ନା ଆମର 1, 2 ହେଇଯିବ ଅଘୋଷ। ବୁଝିହେଲା? ନେକ୍ସଟ ଯିବା। ତ ଆମର ଯଦି କୋଶ୍ଚିନ୍ ପଚାରିଛି, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ସଘୋଷ ବ୍ୟଞ୍ଜନ? ସଘୋଷ ବ୍ୟଞ୍ଜନ କେଉଁଟା? 3, 4, 5। ବୁଝିହେଲା? ସଘୋଷ ବ୍ୟଞ୍ଜନ କାହା କହିବା ନା ଯେଉଁ ବର୍ଣ୍ଣକୁ ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୁଏ। ଡେଫିନେସନ୍ ମଧ୍ୟ ଏକ୍ଜାମରେ ପଚାରିଦେବ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍, ଓଡ଼ିଆ ଭାଷାରେ ଆମର ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ଆମର ଧ୍ୱନି ସଂଖ୍ୟା କେତେ? ଆଚ୍ଛା, ଆମେ ଯଦି ଦେଖିବା ଆମର ବର୍ଣ୍ଣ ଟୋଟାଲ କେତୋଟି? ବର୍ଣ୍ଣ ହେଉଛି ଆମେ ଜାଣିଛେ 49ଟି ହେଉଛି ଆମର କ'ଣ ବର୍ଣ୍ଣ, 49ଟି ବର୍ଣ୍ଣ। 49ଟି ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଯିବ ଆମର ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ସ୍ୱର ବର୍ଣ୍ଣ କେତୋଟି 49ରୁ? ମନେ ରଖିବେ 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 38ଟି। ଟୋଟାଲ କେତୋଟି? 49 ହେଉଛି ଆମର କ'ଣ ବର୍ଣ୍ଣ ସଂଖ୍ୟା। ଆଚ୍ଛା, ଏଇ ଯେଉଁ ସ୍ୱର ବର୍ଣ୍ଣରୁ ଧ୍ୱନି କେତୋଟି ନା ମନେ ରଖିବେ ଧ୍ୱନି ହେଉଛି 8ଟି। ବୁଝିହେଲା? ସେଇଭଳି ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି କେତୋଟି? 32ଟି। ତ ଟୋଟାଲ ଧ୍ୱନି ଆମର କେତେ ହେଉଛି? 8, ଏପଟେ 32, ରାଇଟ୍ ଆନ୍ସର ହେଇଯିବ 40। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ବନ୍ଧୁକ ଏଇଟା ଆମର କେଉଁ ଶବ୍ଦ? ଦେଖ, ଆମର ସେ ବୈଦେଶିକ ଶବ୍ଦରୁ ତମମାନଙ୍କର ଆସିଲା। ଆ ଭିତରୁ କୁହ ବନ୍ଧୁକ କେଉଁଟା ହେଇଯିବ? ଯଦି ତମମାନେ ବାରମ୍ବାର ନ ପଢ଼ିବ, ତାହେଲେ ଏହାର ଆନ୍ସର ତମମାନେ କରିପାରିବ ନାହିଁ। ଏକ୍ଜାମରେ ଯଦି ପଚାରିଲା ତତ୍ସମ କେଉଁଟା, ତଦ୍ଭବ, ଦେଶଜ, ଆକୁ ତମେ କରିପାରିବ। କିନ୍ତୁ ଏମିତି ଯଦି କୋଶ୍ଚିନ୍ ଆସିବ, ତମମାନେ ଯଦି ନ ପଢ଼ିବ, ତାହେଲେ ଆକୁ କରିପାରିବ ନାହିଁ। ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ିକ ତମମାନଙ୍କର ମନେ ରହିବ। କୁହ ତ, ଆମେ ଯଦି ଦେଖିବା ତ ରାଇଟ୍ ଆନ୍ସର କ'ଣ ହେଇଯିବ? ବନ୍ଧୁକଟା ଆମର ହେଇଯିବ କ'ଣ ନା ତୁର୍କୀ। ମନେ ରଖିବେ, ତୁର୍କୀ ହେଇଯିବ ଆମର କ'ଣ ବନ୍ଧୁକ। ଆଚ୍ଛା, ତୁର୍କୀ ଶବ୍ଦର ସେଇଭଳି ଆମେ ଯଦି ଦେଖିବା, ଆମର ବନ୍ଧୁକ, ତୋପ, ତାପରେ ବାରୁଦ, ସବୁ ତ ଖତରନାକ ଜିନିଷ ଆମର କେଉଁଥିରେ? ଏଇ ତୁର୍କୀରେ। ତାପରେ ଚାକୁ, ଯାହାକୁ ଆମେ ଯେଉଁ ଛୁରୀ କହିଥାଉ, ତାପରେ ଆମର କଇଁଚି, ଏସବୁ ଆମର ଯିବ ତୁର୍କୀରେ। ବାରୁଦ ହେଇଗଲା, ତାପରେ ଆମର କୁର୍ତ୍ତା ହେଇଗଲା, ଯେଉଁ କୁର୍ତ୍ତା ଆମେ ପିନ୍ଧୁଛେ, ଏଗୁଡ଼ିକ ସବୁ ଆମର ତୁର୍କୀରେ ଯିବ। ସେଇଭଳି କିନ୍ତୁ ଯଦି ପଚାରିବ ଏଗୁଡ଼ିକ ସବୁ କ'ଣ ଦେଇଥିବ, ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଏଗୁଡ଼ିକ ସବୁ କେଉଁ ଶବ୍ଦର ଅନ୍ତର୍ଗତ, ତାହେଲେ କ'ଣ କରିବ? ରାଇଟ୍ ଆନ୍ସର କ'ଣ ହେଇଯିବ ଆମର କ'ଣ? ବୈଦେଶିକ ଶବ୍ଦର ଏଗୁଡ଼ିକ ସବୁ ଅନ୍ତର୍ଗତ। ବୁଝିହେଲା? ତ ତତ୍ସମ ଶବ୍ଦର ଅନ୍ୟ ନାମ କ'ଣ? ସାଧୁ ବା ମାର୍ଜିତ ଶବ୍ଦ। ସେଇଭଳି ତଦ୍ଭବ ଶବ୍ଦର ଅନ୍ୟ ନାମ କ'ଣ ନା ଆମର ତଦ୍ଭବର କ'ଣ? ଅପଭ୍ରଂଶ। ଅପଭ୍ରଂଶ ଶବ୍ଦ ବୋଲି ଆମେ କାହାକୁ? ତଦ୍ଭବକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିକ୍ଷକ ପିଲାମାନଙ୍କୁ ଗଢ଼ନ୍ତି, ଏଠାରେ ଶିକ୍ଷକ କେଉଁ ପଦ? ଆମର ଯେଉଁ ରହିଲା ପଦ ପ୍ରକରଣ, ଆମର ଯେଉଁ ରହିଲା ପଦ, ପଦରୁ କୋଶ୍ଚିନ୍ ରହିଛି। ତ ଏଥିରୁ ତ ଯେମିତି ହେଲେ ସମସ୍ତ ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସେ। କମ୍ପଲସରି ରହିଲା ବୋଥ୍ ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ଭିଡ଼ିଓ ଆମର ରହିଛି ଏବଂ ଆର୍ଟ୍ସ ପିଲାଙ୍କର ମଧ୍ୟ ଆମର ଯେଉଁ କଣ୍ଟେଣ୍ଟରେ ରହିଛି ଓଏସଟିରେ ଆମର, ସେଗୁଡ଼ିକ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତ ଏଇ କ୍ଲାସ୍ ଗୁଡ଼ିକ ଯାହା ବି ଆମର ଏକ୍ଜାମ୍ ପର୍ଯ୍ୟନ୍ତ ହେବ, ସମସ୍ତ ଦେଖିଦେବ ସବୁ କ୍ଲାସ୍। ଆଗକୁ ମଧ୍ୟ ଆମେ ଟପିକ୍ ୱାଇଜ୍ MCQ ଆଣିବା। ଅଲରେଡ଼ି ମୁଁ ଆମର ଆପ୍ଲିକେସନରେ, ମାଷ୍ଟର ବିନାୟକ ଆପ୍ଲିକେସନରେ ଓଡ଼ିଆ କ୍ଲାସ୍ ସବୁ ସମସ୍ତ କମ୍ପ୍ଲିଟ୍ କରିଦେଇଛି। ଥିଓରି ୱାଇଜ୍ MCQ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରିଛି। ତୁମମାନେ ସବସ୍କ୍ରିପସନ୍ କଲା ପରେ ହିଁ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଆଚ୍ଛା, ଶିକ୍ଷକ ପିଲାମାନଙ୍କୁ ଗଢ଼ନ୍ତି, ଏଇଟା ଶିକ୍ଷକ କେଉଁ ପଦ? ଆମେ ଜାଣିଛେ କେଉଁ ପଦ? ବିଶେଷ୍ୟ। ବୁଝିହେଲା? ଆଚ୍ଛା, ପଦ ଆମେ ଜାଣିଛେ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଇଏ କ'ଣ ଆମର ପଦକୁ ବିଭକ୍ତ କରାଯାଇଛି। ସେଭଳି ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଜାତିବାଚକ, ଗୁଣବାଚକ, ତାପରେ ଆମର ନାମବାଚକ, ଅବସ୍ଥାବାଚକ, କ୍ରିୟାବାଚକ। ବୁଝିହେଲା? ଏଇଭଳି ତାର ବିଭାଗୀକରଣ ଆମର ରହିଛି। ସମସ୍ତ ଆମର ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଏଗୁଡ଼ିକୁ ସବୁ ବିଭାଗୀକରଣ କରାଯାଇଛି। ଆଉ ସେଇ ବିଭାଗୀକରଣରୁ ହିଁ ତମମାନଙ୍କର ଏକ୍ଜାମରେ ପ୍ରଶ୍ନ ଆସିଥାଏ। କେଉଁଟା ଆମର ବିଶେଷ୍ୟର ବିଶେଷଣ ତ କେଉଁଟା ଆମର କ୍ରିୟା ବିଶେଷଣ, ଏଇଭଳି ଆସିଥାଏ। ଆଚ୍ଛା କୁହ, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏଠାରେ ଏଇଟାକୁ ଆମର କେଉଁ ପଦ ବୋଲି ପଚାରିଛି, କୁହ ସମସ୍ତେ। ଏଇ ହିଁ ସେଇ କ'ଣ ହଜିଲା ମୂର୍ତ୍ତି, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେଇଟା ବିଶେଷ୍ୟ ନା ବିଶେଷଣ ନା ଆମର କ୍ରିୟା ନା କ'ଣ ହେଇଯିବ ସର୍ବନାମ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆଉ କହିବ ଏଇଟା କେଉଁ ଆମର ଯେଉଁ ଆମର ଆନ୍ସର୍ ତ କହିବ ତମମାନେ। ଏଇଟା ଯଦି ଆନ୍ସର୍ ହେଲା ବିଶେଷ୍ୟ, କହିବ ଏଇଟା କେଉଁ ବିଶେଷ୍ୟ, ଯଦି ବିଶେଷଣ କେଉଁ ବିଶେଷଣ, ସେଇଟା ମଧ୍ୟ କରିବ। କାରଣ ଏକ୍ଜାମରେ ସେମିତି ହିଁ କୋଶ୍ଚିନ୍ ଆସୁଛି। ଏତେ ଇଜି ବି ତମମାନଙ୍କର ଯଦି ଆସିଲା ତ ତମମାନେ ସେଇଟା ଜାଣିଥିବା ଦରକାର, ଏଇଟା କେଉଁ ବିଶେଷଣ କି କିମ୍ବା କେଉଁ ସର୍ବନାମ କି କେଉଁ ବିଶେଷ୍ୟ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଦେଖିବା ଏଠି ଆମର କ'ଣ କହୁଛି। ଏଠି ତାକୁ କହିଲା ଏଇ ହିଁ ସେଇ ଆମର କ'ଣ ହଜିଲା ମୂର୍ତ୍ତି। ତାମାନେ ଏଇ ମୂର୍ତ୍ତିଟାକୁ ଏଠି କ'ଣ କରାଗଲା? ମୂର୍ତ୍ତି ବଦଳେ ଏଇ ପଦଟା ଆମର ଶବ୍ଦଟା ଲାଗିଲା। ତ ଏଇଟା କାହା ବଦଳରେ ଲାଗିଛି ନା ଆମର ମୂର୍ତ୍ତି ବଦଳରେ ଲାଗିଛି। ତ ଏଇଟା ହେଇଯିବ କ'ଣ? ସର୍ବନାମ। ଆଉ କେଉଁ ସର୍ବନାମ ନା ନିର୍ଦ୍ଦେଶ ଦିଆହେଲା। ଗୋଟେ ମୂର୍ତ୍ତିଟା ଏଠି ଅଛି, ଗୋଟେ ଲୋକଟା କହୁଛି ଏଠି, ଗୋଟେ ଲୋକଟା ଏଠି ଠିଆ କହୁଛି, ଦେଖ ଏଇ ଯେଉଁ ନାହିଁ କି, ଏଇଟା ହେଉଛି ସେଇ ହଜିଲା ମୂର୍ତ୍ତି। ତାକୁ କ'ଣ ନିର୍ଦ୍ଦେଶ ଦେଲା, ତ ସେଇଟା ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିପାରିଲ? ନେକ୍ସଟ ଯିବା। ସର୍ବନାମର ସେମିତି ଆଉ ଅଛି ଆମର ଗୋଟେ ଆପେକ୍ଷିକ ସର୍ବନାମ। ଏଗୁଡ଼ିକ ସବୁ ପଢ଼ିବ, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପେକ୍ଷିକ ସର୍ବନାମର ଅନ୍ୟ ନାମ ହେଉଛି, ମନେ ରଖିବେ, ସମ୍ବନ୍ଧବାଚକ। କାହାକୁ କହିବା ନା ମନେ ରଖିବ, ଯେଉଁଠି ବାକ୍ୟରେ ଆମର ସର୍ବନାମ ପଦ କ'ଣ କରିଥାନ୍ତି, ଇଏ ଗୋଟେ ସର୍ବନାମ ଆଉ ଗୋଟେ ସର୍ବନାମକୁ କ'ଣ ଅପେକ୍ଷା କରିଥାଏ। ବୁଝିହେଲା? ତାକୁ ଆମେ କହିବା ଆପେକ୍ଷିକ ବା ସମ୍ବନ୍ଧ, ଅପେକ୍ଷାରୁ ଆପେକ୍ଷିକ। ବୁଝିହେଲା? ବା ତାଙ୍କ ଭିତରେ ସମ୍ବନ୍ଧ ଥାଏ ବୋଲି ତାକୁ ଆମେ କହିଥାଉ ସମ୍ବନ୍ଧବାଚକ ବା ସମ୍ବନ୍ଧ ସୂଚକ ସର୍ବନାମ। ଦେଖ, ଗୋଟେ ଏକ୍ଜାମ୍ପଲ୍ ତମମାନଙ୍କୁ ଦେବି। ଯେପରି କର୍ମ ସେପରି ଫଳ। ଆଚ୍ଛା କହିଲ, ଏଠି ଆମର ସର୍ବନାମ କିଏ? ସର୍ବନାମ କେଉଁଟା ହେଇଯିବ? ଯେପରି ସେପରି। ଦେଖ, ଯେପରି କର୍ମ ଆକୁ ଅପେକ୍ଷା କଲା, ଏଇ ଯେପରିଟାକୁ ଅପେକ୍ଷା କଲା କିଏ? ସେପରି। ତ ଏଠି ଦୁଇଟା ସର୍ବନାମ ପରସ୍ପରକୁ ଅପେକ୍ଷା କଲେ, ତାକୁ ଆମେ କ'ଣ କହିବା? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ବୁଝିପାରିଲ? ନେକ୍ସଟ ଯିବା। ଆଚ୍ଛା, ଯେମିତି ଦିଅଁ ସେମିତି ପୂଜା। ଆଚ୍ଛା, ଯେମିତି କେଉଁ ପଦ କୁହ? ଯେମିତି ଦିଅଁ ସେମିତି ପୂଜା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ଏଇନେ ତମମାନଙ୍କୁ କହିଲି ଯେମିତି ଦିଅଁ ସେମିତି ପୂଜା, ଯେମିତି କେଉଁ ପଦ ବୋଲି ସେଇଟା କୁହ। ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ତ ଏଠାରେ ଯେଉଁ ଆମକୁ ପଚାରିଲା ଯେମିତି, ତ ଯେମିତି ଆମର କ'ଣ ହେଇଯିବ? ସେଇ ସର୍ବନାମ ହେଇଯିବ। କ'ଣ ସର୍ବନାମ ନା ତମମାନଙ୍କୁ କହିଲି ଆପେକ୍ଷିକ ସର୍ବନାମ। ବୁଝିପାରିଲ? କ'ଣ ହେଇଯିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ବହି କିଣିଲି। କହିଲ, କିଣିଲି ଏଠାରେ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା କ୍ରିୟା? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର। କିଣିଲି ଏହା କେଉଁ ପଦ? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କ୍ରିୟା। ତାକୁ ଆମେ କ'ଣ କହିବା? କ୍ରିୟାପଦ ବୋଲି କହିବା। ବୁଝିପାରିଲ? ଆଚ୍ଛା, ସେଇଭଳି ଆମର କ୍ରିୟାର ପୁଣି ଆମର ବିଭିନ୍ନ ପ୍ରକାର ରହିଛି କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କାହାକୁ କହିବା? ଯେଉଁଠି କ୍ରିୟାଟି ଆମର କ'ଣ ମିଶିକି ଥାଏ। ଦେଖ, ଶୁଷ୍କ ହେଲା। ଆଚ୍ଛା, ଏଠି ଶୁଷ୍କ ଗୋଟେ ହେଲା ଗୋଟେ, ଏଠି କ'ଣ ମିଶିକି ଅଛି ବା ଆମେ କହିବା। ଆଉ ଯଦି ତମମାନଙ୍କୁ ଦେଖେଇବି, ଏଇଟା ହେଇଯିବ ଆମର କ'ଣ? ଶୁଷ୍କ ହେଲାଟା ହେଇଯିବ ଅକର୍ମକ ମିଶ୍ର କ୍ରିୟା। କିନ୍ତୁ ମିଶ୍ର କ୍ରିୟାରେ ତମମାନଙ୍କର ଯିବ। ତାକୁ ଟପିକ୍ ୱାଇଜ୍ ତମମାନଙ୍କ ସହିତ ଡିସ୍କସନ୍ କଲାବେଳେ ତମମାନଙ୍କୁ ଏଗୁଡ଼ିକ ମୁଁ ଭଲସେ ବୁଝେଇବି। ସେଇଭଳି ଆଉ ଯଦି ଏକ୍ଜାମ୍ପଲ୍ ଦେଖିବା, ଯଦି ଆମେ କହିବା ପାଠ କଲେ, ଇଏ ବି ସେ କ'ଣ ଆମର ହେଇଯିବ ମିଶ୍ର କ୍ରିୟା। କିନ୍ତୁ ଯଦି ଆମେ କହିବା ସିଏ ପଢ଼ୁଛି, ଖାଉଛି, ଏଗୁଡ଼ିକ ସବୁ କ'ଣ ଅମିଶ୍ର କ୍ରିୟା, କାରଣ କ୍ରିୟା ମିଶିକି ନାହିଁ। ଏଠି ଆମର ମିଶିକି ଅଛି କ୍ରିୟା, ସେଥିପାଇଁ ଆମେ ତାକୁ କହିଥାଉ ମିଶ୍ର କ୍ରିୟା। ଏଠି ମିଶିକି ନାହିଁ, ଗୋଟିଏ ଅଛି, ତାକୁ ଆମେ କ'ଣ କହିବା? ଅମିଶ୍ର କ୍ରିୟା ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କହିବା? ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା, କ'ଣ କହିବା ନା ଆମର ଏଠି ଅପସନ୍ ବାଇ ମିଷ୍ଟେକ୍ ଅଛି, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କାରକ। ମନେ ରଖିବେ, କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ ଆମେ କହିବା କାରକ। ଆଉ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ନଥାଏ ତାକୁ ମନେ ରଖିବେ କ'ଣ କୁହାଯାଏ? ସମ୍ବନ୍ଧ ପଦ। କ୍ରିୟାପଦ ସହିତ ଇଏ ସମ୍ବନ୍ଧ ନ ରଖି ଅନ୍ୟ ଯେଉଁ ବିଶେଷ୍ୟ, ବିଶେଷଣ ଏଗୁଡ଼ିକ ସରିଲା, ତାଙ୍କ ସହିତ ସିଏ ସମ୍ବନ୍ଧ ରଖିଥାଏ। କିଏ? ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦରେ ମନେ ରଖିବେ ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ରଙ୍କର, ମାନଙ୍କର ଏଇଭଳି ଆମର ଚିହ୍ନ ଥାଏ। କେଉଁଥର? ସମ୍ବନ୍ଧ ପଦର ବା ଷଷ୍ଠୀ ବିଭକ୍ତିର। ବୁଝିହେଲା? ତ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ ଆମେ କହିବା କାରକ। ଆଚ୍ଛା, କାରକ କେତେ ପ୍ରକାର? ମନେ ରଖିବେ 6 ପ୍ରକାର। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ, ଏଇଭଳି 6ଟା। ଆଉ ସମ୍ବନ୍ଧ ପଦଟା ସେଇଟା କାରକରେ ଯିବନି, ବିଭକ୍ତିରେ ଯିବ, ତ ସେଇଟା ହେଇଯିବ ଷଷ୍ଠୀ ବିଭକ୍ତି। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ, ଆଉ ଅଧିକରଣ କାରକରେ ଆମର ହେଇଯିବ ଷଷ୍ଠୀ ବିଭକ୍ତି। ବୁଝିହେଲା? ସେଇଭଳି ଆମର କାରକରୁ ତମମାନଙ୍କୁ ପ୍ରଶ୍ନ ପଚାରିବ, କେମିତି ଆସିବ ସେଇଟା ତମମାନଙ୍କୁ ମୁଁ କହୁଛି। ଦେଖ, ଫାଷ୍ଟ ଆଉ ଗୋଟେ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏଠାରେ ରାଜା କେଉଁ କର୍ତ୍ତା କୁହ? ରାଜା କେଉଁ କର୍ତ୍ତା? ଦେଖ, ଚାରିଟା ଆମର କର୍ତ୍ତା ରହିବ। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରୟୋଜ୍ୟ ବା ପ୍ରଯୋଜ୍ୟ କର୍ତ୍ତା, ତାପରେ ଉହ୍ୟକର୍ତ୍ତା। ଇଏ କ'ଣ? ମୁଖ୍ୟ କର୍ତ୍ତା ହେଉଛି ସେ କ'ଣ ନିଜେ ହିଁ କେବଳ କାର୍ଯ୍ୟ ସମ୍ପାଦନ କରିବ। ଯଦି ଆମେ ଦେଖିବା ଆମର ଛାତ୍ରମାନେ, ଆମେ ଗୋଟେ ବାଳକର ଯଦି କହିବା ଆମର ଶ୍ୟାମ ଚିତ୍ର ଆଙ୍କୁଛି। ଆଚ୍ଛା, ଦେଖ, ସିଏ କ'ଣ କଲା? ଆମର ନିଜେ ହିଁ ଚିତ୍ର ଆଙ୍କିଲା, ନିଜେ ହିଁ କାର୍ଯ୍ୟ ସମ୍ପାଦନ କରୁଛି। ଯେଉଁଠି କର୍ତ୍ତାଟା ନିଜେ ହିଁ କେବଳ କାର୍ଯ୍ୟ ସମ୍ପାଦନ କରେ, ସିଏ ହେଉଛି ମୁଖ୍ୟ କର୍ତ୍ତା। ବୁଝିହେଲା? ସେଇଭଳି ପ୍ରୟୋଜକ କ'ଣ? ଏ ପ୍ରୟୋଜକ କ'ଣ କରିଥାଏ? କିଏ ସିଏ କେବେ ନିଜେ କାମ କରିବନି, ସବୁବେଳେ କହିବ ତୁ କରେ, ତୁ କରେ, ଅନ୍ୟ ଦ୍ୱାରା କାମ କରେଇବ। ଦେଖ, ଏଠି ଆମେ ଯଦି ଦେଖିବା, ଗୋଟେ ତମମାନଙ୍କୁ କହିବି, ଶିକ୍ଷକ ଛାତ୍ରଙ୍କ ଦ୍ୱାରା ବା ଛାତ୍ରମାନଙ୍କ ଦ୍ୱାରା କ'ଣ କଲେ? ବଗିଚା ସଫା କଲେ। ଦେଖ, ଏଠି କ'ଣ ଶିକ୍ଷକ ଆମର ନିଜେ କାମ କଲେନି, ସିଏ ଛାତ୍ରଙ୍କ ଦ୍ୱାରା କଲେ। ଶିକ୍ଷକ କ'ଣ ହେଇଯିବେ? ଆମର ପ୍ରୟୋଜକ କର୍ତ୍ତା। ଆଉ କାମ କିଏ କଲା? କାମ ଆମର ଛାତ୍ରମାନେ କଲେ। ତ ଏଇ ଯେଉଁ ଛାତ୍ରମାନେ ହେଇଯିବ କ'ଣ? ପ୍ରୟୋଜ୍ୟ ବା ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ଯିଏ କାମ ନ କରେ ସିଏ ପ୍ରୟୋଜକ, ଯିଏ କାମ ନିଜେ କରେ ସିଏ ହେଉଛି ପ୍ରୟୋଜ୍ୟ। ବୁଝିହେଲା? ଉହ୍ୟକର୍ତ୍ତା। ଉହ୍ୟକର୍ତ୍ତାରେ ମନେ ରଖିବେ କର୍ତ୍ତାଟି କ'ଣ ଥାଏ? ଆମର ଉହ୍ୟ ଥାଏ। ଆଉ ମନେ ରଖିବ ଇଏ କେଉଁଠାରେ ହୋଇଥାଏ? ଆଦେଶ ସୂଚକ ବାକ୍ୟରେ ଆମର ହୋଇଥାଏ। କ'ଣ? ଉହ୍ୟକର୍ତ୍ତା। ଦେଖ, ତମକୁ ଏକ୍ଜାମ୍ପଲ୍ ଯଦି ତମମାନଙ୍କୁ ଦେବି, ଏଠାକୁ ଆସ, ଏଠାକୁ ଆସ ବା ଆମେ କହିବା ସେଠାକୁ ଯାଅ। ଆଚ୍ଛା ଦେଖ, ଏଠାକୁ ଆସ ତା ମାନେ କ'ଣ? ଜଣେ ମୁଁ ତମମାନଙ୍କୁ ଡାକୁଛି ଯେ ତମମାନେ ଏଠିକି ଆସ, ଏଠାକୁ ଆସ, ତାମାନେ କ'ଣ? ତମମାନଙ୍କୁ ଡାକୁଛି। ତମମାନେ ହେଉଛ କ'ଣ? କର୍ତ୍ତା। ଏଠି କର୍ତ୍ତା କ'ଣ ଅଛି? ଉହ୍ୟ ଅଛି। ଏଠି ସେଠାକୁ ଯାଅ, ତମମାନଙ୍କୁ କହୁଛି ଯାଅ, ଏବେ ସେଠିକି ଯାଅ, ତାମାନେ ତମମାନେ ଏଠି କ'ଣ ଅଛ? ଉହ୍ୟ ଅଛ। ଯେଉଁଠି କର୍ତ୍ତା ଆମର ଉହ୍ୟ ଥାଏ ତାକୁ କ'ଣ କହିବା? ଉହ୍ୟ କର୍ତ୍ତା। ଏଇଟା ଆମର ଆଦେଶ ସୂଚକ ବାକ୍ୟରେ ହୋଇଥାଏ। ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍। ପାପ କର୍ମରୁ ତ ଆର ରାଇଟ୍ ଆନ୍ସର କ'ଣ ହେଇଯିବ ମୋତେ କୁହ। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ରାଜା ଶିଳ୍ପୀ ଦ୍ୱାରା ଯଦି କହିବା ମୂର୍ତ୍ତି ଗଢ଼ାଇଲେ, ଆମର କାମ କିଏ କଲା? ଶିଳ୍ପୀ କଲା କାମ। ତ ଶିଳ୍ପୀ ଆମର କାମ କଲେ ଶିଳ୍ପୀ ହେଇଯିବ ପ୍ରୟୋଜ। ଆମକୁ ପ୍ରଶ୍ନ ପଚାରିଛି ରାଜା, ରାଜା ନିଜେ କାମ ନ କରି ଅନ୍ୟ ଦ୍ୱାରା କରିଲେ, ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ପ୍ରୟୋଜକ କର୍ତ୍ତା। ଆଚ୍ଛା, ପାପ କର୍ମରୁ ବିରତ ହୁଅ, ଏଠାରେ କେଉଁ କାରକ ହୋଇଛି? ଏମିତି ଏକ୍ଜାମରେ ପ୍ରଶ୍ନ ଆସିବ। ଏଠି ତମମାନଙ୍କୁ ମେନସନ୍ କରିନି, କିନ୍ତୁ ଏକ୍ଜାମରେ ମେନସନ୍ କରିବ। ଏ ଯେଉଁ ପାପ କର୍ମରୁ ଏଠି କେଉଁ କାରକ ହୋଇଛି ବୋଲି ପଚାରିଛି। ହେଲା, ଏମିତି ଏକ୍ଜାମରେ ତମମାନଙ୍କୁ କୋଶ୍ଚିନ୍ ଆସିବ। ଦେଖ, ପାପ କର୍ମରୁ, ପାପ କର୍ମରୁ କ'ଣ ବିରତ ହୁଅ, ବିରତ। ମନେ ରଖିବେ, ଉତ୍ପତ୍ତି ହଉ, ବିଚ୍ଛିନ୍ନ ହଉ, ବିରତି ହଉ, ଏଗୁଡ଼ିକ ବା ଆବିର୍ଭାବ ହଉ, ଏହି ଅର୍ଥରେ ଆମର କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମନେ ରଖିବେ, ଏଠି କ'ଣ ହେଲା? ବିରତି ହେଲା। ବିରତି ହଉ, ଉତ୍ପତ୍ତି ହଉ, ଯେମିତି ଆମେ କହିବା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ମାନେ ଉତ୍ପତ୍ତିରୁ ପଚାରିଲା, ତ ସେଇଟା ହେଇଯିବ କ'ଣ? ଅପାଦାନ କାରକ ପଞ୍ଚମୀ ବିଭକ୍ତି। ବିଚ୍ଛିନ୍ନ ଅର୍ଥରେ ହଉ, ଗଛରୁ ଫଳଟି ପଡ଼ିଲା, ଗଛରୁ ପଡ଼ିଲା, ବିଚ୍ଛିନ୍ନ ହେଲା ଫଳଟି ଗଛ ଠାରୁ, ତ ସେଇଟା ହେଇଯିବ କ'ଣ? ଅପାଦାନ କାରକ। ଅପାଦାନ କାରକ ବା ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ମନେ ରଖିବେ, ରୁ, ଠାରୁ, ମାନଙ୍କ ଠାରୁ। ବୁଝିହେଲା? ନେକ୍ସଟ ଯିବା। ବାଟୋଇଟି ପାଣି ପିଉଛି, ଏଠାରେ ପାଣି କେଉଁ ବିଭକ୍ତି ବୋଲି ପଚାରିଛି। କୁହ ସମସ୍ତେ। ବାଟୋଇଟି ପାଣି ପିଉଛି, ଆମର ଲାଇଭ୍ ଚାଟ୍ ସମସ୍ତେ ମେନସନ୍ କର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବାଟୋଇଟି ପାଣି ପିଉଛି, କୁହ ପାଣି କେଉଁ ବିଭକ୍ତି? ଆଚ୍ଛା, ଏଠି ଆମର ଯଦି ଦେଖିବା, ପାଣି ଯଦି ପିଉଛି ସେଇଟା କ'ଣ ହେଇଯାଉଛି? ତାର କର୍ମ ହେଇଯାଉଛି। ଆମେ ଜାଣିଛେ, ଯେଉଁଠି ଆମେ କର୍ମକୁ ଚିହ୍ନିବା ସେଠି ଆମର କ'ଣ ହେଇଯିବ? କର୍ମକାରକ। ଆଉ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ମନେ ରଖିବେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏଇଟା ତୁମମାନେ ମନେ ରଖିବେ। ଯେଉଁଠି ଆମେ କର୍ମକୁ ଜାଣିବା ସେଠି ଆମର କ'ଣ ହେଇଯିବ? ଆମର ଦ୍ୱିତୀୟ ବିଭକ୍ତି। ବାଟ ଏଠି ପାଣି ପିଉଛି, ମୁଁ ମନ୍ଦିରକୁ ଯାଉଛି, ବୁଝିହେଲା? ଆଉ ମନେ ରଖିବେ ଆର ଚିହ୍ନ କ'ଣ ଦ୍ୱିତୀୟ ବିଭକ୍ତିର? କୁ, ଙ୍କୁ, ମାନଙ୍କୁ। କିନ୍ତୁ ବେଳେବେଳେ ଚିହ୍ନ ନଥିଲେ ବି ଆମେ ଦେଖ ଏଠି କର୍ମକୁ ଚିହ୍ନିଲେ, କର୍ମ ଅଛି ମାନେ କ'ଣ? କର୍ମକାରକ। କର୍ମକାରକରେ କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ଏମିତି ତମମାନେ ଏଲିମିନେଟ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଦେଶଦ୍ରୋହୀକୁ ଧିକ୍, ଏଠାରେ କେଉଁ ବିଭକ୍ତି ହେଇଛି? ଦେଶଦ୍ରୋହୀକୁ, ଏଠି ଦେଖ, ଏଇନେ ତମମାନଙ୍କୁ କହିଲି କୁଙ୍କୁ ମାନଙ୍କୁ, ଏଇଟା କେଉଁ ଚିହ୍ନ ଆମର? କୁଙ୍କୁ ମାନଙ୍କୁ ମନେ ରଖିବେ ଦ୍ୱିତୀୟ ବିଭକ୍ତି ଚିହ୍ନ, ସେଇଟା ହେଇଯିବ କ'ଣ? ଆମର ରାଇଟ୍ ଆନ୍ସର୍ ହେଇଯିବ ଦ୍ୱିତୀୟ ବିଭକ୍ତି। କିନ୍ତୁ ଯଦି ଦ୍ୱିତୀୟ ବିଭକ୍ତି ନ ଦେଇକି ପଚାରିଥାନ୍ତା କେଉଁ କାରକ, କ'ଣ କରିଥାନ୍ତ? କର୍ମକାରକ। ଆଉ ମନେ ରଖିବେ, ଧିକ୍ ଶବ୍ଦ ଯୋଗେ ଆମର କ'ଣ ହେଇଥାଏ? ଧିକ୍ ଶବ୍ଦ ଯେଉଁ ରହିଲା, ଏ ଧିକ୍ ଶବ୍ଦ ଯୋଗେ ଆମର ହେଇଥାଏ ଦ୍ୱିତୀୟ ବିଭକ୍ତି। କିନ୍ତୁ ବେଳେବେଳେ ଧିକ୍ ଶବ୍ଦ ଯୋଗେ ଚତୁର୍ଥୀ ବି ହୋଇଥାଏ। ଏମିତି ଆମର ବିଭିନ୍ନ ଅର୍ଥ ଥାଏ। କିନ୍ତୁ ଆମେ କେମିତି ଜାଣିବା ନା ଆମର ଏଇଠି ଦେଖ ଚିହ୍ନ ଅଛି, ଦେଶଦ୍ରୋହୀକୁ, କୁ ଆସିଲା, ତ ଏଇଟା ହେଇଯିବ କ'ଣ? ଦ୍ୱିତୀୟ ବିଭକ୍ତି। ଉତ୍କଳ, ଏଠାରେ କେଉଁ ଉପସର୍ଗ ହୋଇଛି ବୋଲି ପଚାରିଛି। ଉତ୍କଳ କୁହ ସମସ୍ତେ। ଉପସର୍ଗରୁ ମଧ୍ୟ ଆମର ପ୍ରଶ୍ନ ଆସୁଛି ଏକ୍ଜାମରେ। ଉତ୍କଳ, ଏଠାରେ ଆମର କେଉଁ ଉପସର୍ଗ ହେଇଛି ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଉତ୍କଳ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉତ୍ ଉପସର୍ଗ। କ'ଣ ହେଇଯିବ? ଉତ୍ ଉପସର୍ଗ ଆମର କ'ଣ ହେଇଛି ଉତ୍କଳରେ? ଉପସର୍ଗ ଆମର କେତୋଟି ଅଛି? 20ଟି ଉପସର୍ଗ। ସଂସ୍କୃତରେ କେତୋଟି? 20ଟି। ସଂସ୍କୃତରୁ 20ଟି ଉପସର୍ଗ ଆମର ଓଡ଼ିଆ ଭାଷାରେ ଗ୍ରହଣ କରାଯାଇଛି। ବୁଝିଲା? ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ମନେ ରଖିବେ, ପୂର୍ବ ପ୍ରତ୍ୟୟ ହେଉଛି ଆମର କାହାର? ଉପସର୍ଗର ଅନ୍ୟ ନାମ। କାରଣ ଦେଖ, ଏଠି ଅତୀତ ହେବ ନାହିଁ, ଏଲିମିନେଟ୍ ମଧ୍ୟ ଯଦି ତୁମକୁ ଆସୁନି, ଏଲିମିନେଟ୍ ତୁମେ କରିପାରିବ। ଅତୀତ ଏଠି ଆମର ରହୁନି। ତାପରେ ଦେଖ, ଉତ୍କଳ ଏମିତି କିଛି ଉପସର୍ଗ ନାହିଁ। ଉପସର୍ଗ ଆମର 20ଟା, ପ୍ର, ପରା, ସମ୍, ଅପ୍, ତାପରେ ନି, ଅଧି, ସୁ, ଏଇଭଳି ଆମର 20ଟି ଉପସର୍ଗ ରହିଛି। ଉତ୍କତ ନାହିଁ କିଛି, ଉ ତ ନାହିଁ କିଛି, ତ ଏଇଟା ହେଇଯିବ କ'ଣ? ଉତ୍। ମନେ ରଖିବେ। ଆଉ ବେଳେବେଳେ କେଉଁ ଅର୍ଥରେ ପଚାରୁଛି ସେଇଟା ମଧ୍ୟ ତୁମମାନଙ୍କୁ ଜାଣିବା ଦରକାର। ଯଦି ତୁମମାନେ ଏଇଟା ବୁଝିପାରୁଛ, ଜାଣିପାରିବ କେଉଁ ଅର୍ଥରେ ହୋଇଛି। ବୁଝିଲା? ସେମିତି ଆମର OTET ଏକ୍ଜାମରେ ଗୋଟେ ଆସିଥିଲା, ଯେଉଁ ଆମର କ'ଣ, ଯେଉଁ ପ୍ରଭାବଟା ଆମର କେଉଁ ଅର୍ଥରେ ହେଇଛି? କେଉଁ ଅର୍ଥରେ? ଆଧିକ ଅର୍ଥରେ। ଅପସନ୍ ଆସିଥିବ, ଅପସନ୍କୁ ତୁମମାନେ ଏଲିମିନେଟ୍ କରିଦେବ। ତାପରେ ପିତ୍ରାଦି, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। ପିତ୍ରାଦିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିତ୍ରାଯୁକ୍ତ, ପିତାଯୁକ୍ତ ଆଦି, ପିତ୍ରାଯୁକ୍ତ ଦି, ନା ଆମର ପିତୃଯୁକ୍ତ ଦି, ନା ପିତୃଯୁକ୍ତ ଆଦି? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ପିତ୍ରାଦିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସନ୍ଧି ବି ତୁମମାନଙ୍କର ଏକ୍ଜାମରେ ଆସୁଛି, ତ କାହାକୁ ତୁମମାନେ ସ୍କିପ୍ କରିବ ନାହିଁ। ଆଉ ମନେ ରଖିବ, ଯେଉଁ ସବୁବେଳେ ବିପରୀତ ଶବ୍ଦ ହଉ, ତାପରେ ସମଚାରିତ ଶବ୍ଦ ହଉ, ରୂଢ଼ି ଲୋକବାଣୀ, ଆକୁ ତୁମମାନେ ପଢ଼ିବ। ଯେତେ ରିପିଟେଡ଼ଲି ପଢ଼ିବ, ତୁମମାନଙ୍କର ସେଗୁଡ଼ିକ କ'ଣ ଆରାମସେ ଅପସନ୍ ଦେଖୁ ଦେଖୁ ହିଁ ତୁମେ କରିପାରିବ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପିତ୍ରାଦିକୁ ଆମେ ସନ୍ଧି ବିଚ୍ଛେଦ କଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସନ୍ଧିରୁ ତାପରେ ଆମର ଯେଉଁ ପ୍ରତ୍ୟୟ ଆସୁଛି, ଉପସର୍ଗ, ଏଗୁଡ଼ିକ ସବୁ ତୁମମାନଙ୍କର ଏକ୍ଜାମରେ ଆସିଥାଏ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପିତ୍ରାଦି, ପିତ୍ରାଦିକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ? ପିତୃଯୁକ୍ତ ଆଦି।
ହେଲା, କ'ଣ ହେଇଯିବ? ପିତ୍ରାଦି ହେଇଯିବ ଆମର ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧିର ବି ଆମର ରୁଲ୍ କେତେଟା ଅଛି, ମୁଁ ତୁମମାନଙ୍କୁ ସବୁ ଥିଓରି କ୍ଲାସ୍ରେ ସେଗୁଡ଼ିକ ସବୁ ପଢ଼େଇଛି। ସନ୍ଧି, ତାପରେ ସମାସ, ଏଗୁଡ଼ିକ ସବୁ ଆମର ଅଲରେଡ଼ି ପଢ଼ା ସରିଛି। ଯଦି ତୁମମାନେ ସବସ୍କ୍ରିପସନ୍ ନେଇକି ଏବେ ବି କ୍ଲାସ୍ କରୁଛ, ତୁମମାନେ ସବୁ କନସେପ୍ଟ ଜାଣିପାରିବ। ତାପରେ ଘନଶ୍ୟାମ, ଏଇଟା କେଉଁ ସମାସ? ସମାସ ଯଦି ଦେଖିବା, ସମାସ ଆମର କେତେ ଭାଗରେ ବିଭକ୍ତ? ସମାସକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 6 ଭାଗରେ। କ'ଣ କ'ଣ? ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଇଟା ହେଇଯିବ ଆମର ପ୍ରଥମେ ତତ୍ପୁରୁଷ ସମାସ। ତାପରେ ତତ୍ପୁରୁଷ ସମାସ ପରେ ଆମର ହେଇଯିବ କର୍ମଧାରୟ ସମାସ। କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବୀ, ଏଇଭଳି ଆମର ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ସମାସକୁ କେତେ ଭାଗରେ? 6 ଭାଗରେ। ଆଉ ମନେ ରଖିବେ, ଏଇ ଯେଉଁ ପ୍ରତି ସମାସ ରହିଲା, ତାର କିଛିଟା ଡେଫିନେସନ୍ ରହିଛି। ଡେଫିନେସନ୍ ମଧ୍ୟ ଏକ୍ଜାମରେ ତୁମମାନଙ୍କୁ ପଚାରିଥାଏ। ତତ୍ପୁରୁଷ ସମାସ ଯଦି ଦେଖିବା, ତତ୍ପୁରୁଷ ସମାସ ମନେ ରଖିବେ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତ ହେଇକି କ'ଣ ହେଇଥାଏ ତତ୍ପୁରୁଷ ସମାସ। ସେଥିରେ ଆମର ବିଭକ୍ତି ଚିହ୍ନ ଥାଏ। ତ ଏଇଟା ତୁମମାନେ ଇଜିଲି ଜାଣିପାରିବ। କର୍ମଧାରୟ ସମାସ, ଏଠି ମନେ ରଖିବେ, ବିଶେଷ୍ୟ ସହିତ ବିଶେଷଣ ମିଶିକି ଥାଏ। ବିଶେଷ୍ୟ ପ୍ଲସ୍ ବିଶେଷଣ ମିଶିକି ଆମର କ'ଣ ହେଇଥାଏ? କର୍ମଧାରୟ। ବହୁବ୍ରୀହିରେ ସେ ଶବ୍ଦଟା କ'ଣ ଥାଏ? ଅନ୍ୟ ଅର୍ଥକୁ ବୁଝାଇଥାଏ, ଅନ୍ୟ ଅର୍ଥ ବୁଝାଇଥାଏ। ଦ୍ୱିଗୁରେ ମନେ ରଖିବେ ସଂଖ୍ୟାବାଚକ। ଦ୍ୱିଗୁ, ଏଠୁ ଦି ଦେଖିପାରୁଥିବେ, ଦୁଇ ଯେଉଁ ରହିଛି ଗୋଟେ ସଂଖ୍ୟା ବୁଝୁଛି। ତ ସଂଖ୍ୟାବାଚକ ଶବ୍ଦ ଆମର କ'ଣ ଥାଏ ଦ୍ୱିଗୁରେ ନା ଆମର ପୂର୍ବରେ ଥିବ ଆଉ ସମାହାରକୁ ବୁଝାଉଥିବ। କ'ଣ ହେଲା? ପୂର୍ବରେ ଥିବ, ସମାହାରକୁ। ଯେମିତି ଆମର ଯଦି ଦେଖିବା, ଆମର ଦଶାନନ, ଏଇଟା କହିଲ ଦଶାନନ କ'ଣ ହେବ? ଏଇଟା ମନେ ରଖିବେ, କେବେ ବି ଆମର ଦ୍ୱିଗୁ ହେବନି, କାରଣ ଦଶ ଆନନ ଯାହାର ଦଶାନନ, ଦଶାନନ ପୂର୍ବରେ ଅଛି, ଦଶ ଆମର ସଂଖ୍ୟାବାଚକ, କିନ୍ତୁ ଏ ସମାହାରକୁ ବୁଝାଉନି। ତ ଏଇଟା ହେଇଯିବ ଆମର କ'ଣ? ଅନ୍ୟ ଅର୍ଥକୁ ବୁଝାଉଛି, ବହୁବ୍ରୀହି ହେଇଯିବ। ଦ୍ୱିଗୁରେ କ'ଣ ନା ଆମର ସମାହାରକୁ ବୁଝାଉଥିବ। ବୁଝିଲା? ତିନି ଭୁବନ ସମାହାର ଯେମିତି ଆମେ କହିବା ତ୍ରିଭୁବନ, ସେଇଭଳି ଆମେ କହିବା ତିନି ଭୁବନ ସମାହାର ତ୍ରିଭୁବନ। ସେଇଭଳି ତ୍ରିଫଳର ସମାହାର ତ୍ରିଫଳା। ଏସବୁ କ'ଣ ସମାହାରକୁ ବୁଝାଉଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି, ହେଇଯିବ ଦ୍ୱିଗୁ। ଦ୍ୱନ୍ଦ୍ୱ ଆମର ବିଶେଷ୍ୟ ବିଶେଷଣ ମିଶିକି ଏ ଯେଉଁ ଆମର ଏକାଧିକ ବିଶେଷ୍ୟ ଓ ଏବଂ ଏଇଭଳି ଦ୍ୱାରା ଯୋଗ ଥିବେ, ତାକୁ ଦ୍ୱନ୍ଦ୍ୱ କହିଥାଉ। ଯେମିତି ରାମ ଓ ସୀତା, ରାମ ସୀତା, ପୁଅ ଓ ଝିଅ, ପୁଅ ଝିଅ। ବୁଝିହେଲା? ଅବ୍ୟୟୀ ଭାବରେ ଅବ୍ୟୟ ଆମର ଅବ୍ୟୟ ଯେଉଁ ଆମର ଅବ୍ୟୟ ଶବ୍ଦ ଗୁଡ଼ିକ ରହିଲା, ସେଗୁଡ଼ିକ ସବୁ ଥିବ। ବୁଝିପାରିଲ? ନେକ୍ସଟ ଯିବା। ତ କୁହ, ଘନଶ୍ୟାମ ଏଇଟା କେଉଁ ସମାସ? ଘନଶ୍ୟାମ ଏଇଟା ଆମର କେଉଁ ସମାସ ହେଇଯିବ? ଘନଶ୍ୟାମ ଯଦି ଆମେ ଦେଖିବା, ଶ୍ୟାମକୁ ଆମେ କେମିତି ଶ୍ୟାମ ନା ଘନଶ୍ୟାମ, ଏଇଠି ଆମର ବିଶେଷ୍ୟ ବିଶେଷଣ ମିଶିକି ରହୁଛି। ତ ସେଇଟା ଆମର କ'ଣ ହେଇଯିବ ନା ଆମର ରାଇଟ୍ ଆନ୍ସର ହେଇଯିବ କର୍ମଧାରୟ। ଘନ ପରିଶ୍ୟାମ, ଘନ ଶ୍ୟାମ। ନେକ୍ସଟ କ୍ୱେଶ୍ଚନ୍, ଧନୀ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଏମିତି ତମମାନଙ୍କର କ୍ୱେଶ୍ଚିନ୍ ଆସିବ। ଧନ ଯୁକ୍ତ ଇ କ'ଣ ହେଇଯିବ? ଧନୀ। ତ ଏଇଟା ହେଇଯିବ ଇ ପ୍ରତ୍ୟୟ। ବୁଝିହେଲା? ନି ପ୍ରତ୍ୟୟ ନଥାଏ, ନ ନଥାଏ, ଏଠି ଆମର ହଉନି, ଏଲିମିନେଟ୍ ତମମାନେ କରିବ। ବିଦ୍ୟାଳୟରେ ପାଠପଢ଼ା ଦିନ 10ରେ ହୁଏ। ଆଚ୍ଛା, ଆମେ ଦେଖିବା ଆମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, ପ୍ରଶ୍ନ ସୂଚକ ବାକ୍ୟ ମାନେ ପ୍ରଶ୍ନବାଚକ ଚିହ୍ନ ଥିବ, ପ୍ରଶ୍ନ ପଚରାଉଥିବ। ବିସ୍ମୟ ମାନେ ବିସ୍ମୟ ପ୍ରକାଶ କରୁଥିବ। ଆଦେଶ ଦିଆହେଉଥିବ, ଆଦେଶ ସୂଚକ। କିନ୍ତୁ ଏଠି କ'ଣ ହେଉଛି? ଗୋଟେ ବିଷୟରେ ଆମର ବିବୃତି ଦିଆଗଲା। ଯେତେବେଳେ କୌଣସି ବିଷୟରେ ଆମର ବିବୃତି ଦିଆଯାଏ, କୌଣସି ବିଷୟରେ ଆମର କୁହାଯାଏ, ସେଠି ଆମର କ'ଣ ହେଇଯିବ ନା ସେଠି ଆମର ହେଇଯିବ ବିବୃତି ସୂଚକ ବାକ୍ୟ। ବୁଝିହେଲା? ସେଠି ଗୋଟେ ଆମର କେତେବେଳେ ପାଠ ପଢ଼ା ହୁଏ? 10ଟାରେ ହୁଏ। ତ ଏଠି ଗୋଟେ ବିବରଣୀ ଆମର ଦିଆଗଲା, ବିବରଣୀ ପ୍ରଦାନ କରାଗଲା, ସେଠି ହେଇଯିବ ବିବୃତି ସୂଚକ ବାକ୍ୟ। ବାପା ସବୁଦିନ ସକାଳୁ ଉଠନ୍ତି, ଏହା କେଉଁ ବାକ୍ୟ? ଯେଉଁଠି ଆମେ ଜାଣିଛେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ କହିବା ସରଳ ବାକ୍ୟ। ଯେଉଁଠି ଏକାଧିକ ସମାପିକା କ୍ରିୟା ଥିବ, ଓ ଏବଂ ଏଇଭଳି ଆମର ଅବ୍ୟୟ ଦ୍ୱାରା ଆଡ଼ ହେଉଥିବ, ତାକୁ କହିବା ଯୌଗିକ ବାକ୍ୟ। ଯେଉଁଠି ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରେ, ତାର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ କହିବା ଜଟିଳ ବାକ୍ୟ। ଆଉ ଯେଉଁଠି ଜଟିଳ ବାକ୍ୟ ସହିତ ସରଳ ବାକ୍ୟ କି ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ମିଶିକି ରହିଥାଏ, ତାକୁ ଆମେ କ'ଣ କହିଥାଉ? ମିଶ୍ର ବାକ୍ୟ। ଏଠି ଦେଖ, ଆମର ବାପା ସବୁଦିନ ସକାଳୁ ଉଠନ୍ତି, ଏଠି କ'ଣ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଉଠନ୍ତି। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଠି ଥାଏ, ତାକୁ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ବୁଝିହେଲା? ସେଇଭଳି ଶେଷ କ୍ୱେଶ୍ଚିନ୍ ଆଜିର ହୋମୱାର୍କ ରହିବ ତମମାନଙ୍କ ପାଇଁ। ସମସ୍ତେ ଏହାର ଆନ୍ସର୍ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଅଧମର ବିପରୀତ ଶବ୍ଦ କ'ଣ ହେବ?
ଧମ, ମଧ୍ୟମ, ଉତ୍ତମ, ସଧମ। ତ ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। କନସେପ୍ଟ କ୍ଲିୟର ହେବା ସହିତ MCQ ତୁମମାନଙ୍କର ପ୍ରାକ୍ଟିସ୍ ହୋଇଥିବ। ଆଗକୁ ଏଇଭଳି ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ମୁଁ ଏମିତି କ୍ଲାସ୍ ଆଣୁଥିବି ଏବଂ ଟପିକ୍ ୱାଇଜ୍ ମଧ୍ୟ ମୁଁ ତୁମମାନଙ୍କ ସହିତ କ୍ଲାସ୍ କରିବି। MCQ theory class ତୁମମାନେ ଆପ୍ଲିକେସନ୍ ମୁଁ ଅଲରେଡ଼ି କରିସାରିଛି। ସବସ୍କ୍ରିପସନ୍ ନେଇକି ତୁମମାନେ କ୍ଲାସ୍ କରିପାରିବ। ଏଇ ନମ୍ବରରେ ମେସେଜ୍ କର, 9861982155। ଏଇ ନମ୍ବରରେ ମେସେଜ୍ କରିବ। 307 ଟଙ୍କା ପେମେଣ୍ଟ କଲା ପରେ ହିଁ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର ଯାହା ସବୁ କ୍ଲାସ୍ ହୋଇଛି, ସମସ୍ତ ସବଜେକ୍ଟର କ୍ଲାସ୍ ତୁମମାନେ କରିପାରିବ। ତ ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ଚ୍ୟାନେଲରେ ଯେ ତୁମମାନେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ଦେଇଛି। ପ୍ରତିଦିନ ରାତି ଆମର 8ଟା PMରେ ଆମର କ'ଣ ହେଉଛି ନା କୁଇଜ୍ ହେଉଛି। ତୁମମାନେ କୁଇଜ୍ ଆଟେଣ୍ଡ କରିପାରିବ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ସମସ୍ତେ ଜଏନ୍ ହେଇଯିବ। ଏବଂ ଆମର ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଏଇ କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍, ଯେତେବେଳେ କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।